କେମିତି ରୋକିବେ ଏସିଡିଟି? ଗ୍ୟାଷ୍ଟ୍ରିକ୍ ରୋଗର ଚିକିତ୍ସା କ'ଣ? ଏସିଡିଟି କିମ୍ବା ପେଟରେ ଗ୍ୟାସ୍ ହେବା ଏକ ସାଧାରଣ ସମସ୍ୟା। ଯଦି ଆପଣଙ୍କୁ 40 ବର୍ଷ ପରେ ଏସିଡିଟି, ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି, ତେବେ ଏହାକୁ ଆଦୌ ହାଲୁକା ଭାବେ ନିଅନ୍ତୁ ନାହିଁ। ଅଧିକାଂଶ ବୟସ୍କ ବ୍ୟକ୍ତି ଏସିଡିଟି କିମ୍ବା ପେଟରେ ଗ୍ୟାସ୍ ହୋଇଛି କହି ଥଣ୍ଡା ପାନୀୟ କିମ୍ବା ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଖାଇଥାନ୍ତି। ହେଲେ ଆପଣ ଏହି ଭୁଲ ଆଦୌ କରନ୍ତୁ ନାହିଁ। ଏସିଡିଟି କିମ୍ବା ଗ୍ୟାସ୍ କୌଣସି ଏକ ରୋଗ ନୁହେଁ, ବରଂ ବିଭିନ୍ନ ପ୍ରକାର ପେଟ ରୋଗର ପ୍ରାଥମିକ ଲକ୍ଷଣ ହୋଇଥାଇପାରେ। ପାକସ୍ଥଳୀ କ୍ୟାନ୍ସର ସହିତ ଅନ୍ୟାନ୍ୟ ଜଟିଳ ରୋଗର ପ୍ରାଥମିକ ଲକ୍ଷଣ ଭାବରେ ଏହି ଏସିଡିଟି ସମସ୍ୟା ଦେଖାଦେଇଥାଏ। କେମିତି ଜାଣିବେ ଏହି ରୋଗକୁ? ସାଧାରଣ ଭାବରେ ଓଜନ କମିଲେ ଓ କଳାଝାଡ଼ା ହେଲେ ଆପଣଙ୍କୁ ଏସିଡିଟି ବା ଗ୍ୟାଷ୍ଟ୍ରିକ୍ ହୋଇଥାଇପାରେ। ସେହିପରି ବାରମ୍ବାର ବାନ୍ତି ହେବା ମଧ୍ୟ ଏହି ରୋଗର ଏକ ଲକ୍ଷଣ। ତା ସହିତ ଯଦି ଆପଣଙ୍କର ପେଟ ଫୁଲୁଛି ଆଉ ଖାଇବାକୁ ଇଚ୍ଛା ହେଉନି, ତେବେ ଆପଣଙ୍କୁ ଏସିଡିଟି ହେବାର ଆଶଙ୍କା ରହିଛି। କେମିତି କରିବେ ଚିକିତ୍ସା? ପେଟ ଭିତରେ ଯେକୌଣସି ସମସ୍ୟାର କାରଣ ଜାଣିବା ପାଇଁ ସାଧାରଣତଃ ଏଣ୍ଡୋସ୍କୋପିକ୍ ପରୀକ୍ଷା କରାଯାଏ। ଏଣ୍ଡୋସ୍କୋପିକ୍ ମାଧ୍ୟମରେ ଅତି ସହଜ ଓ ସରଳ ଉପାୟରେ ପେଟ ଭିତରେ କେଉଁ ସ୍ଥାନରେ କ'ଣ ସମସ୍ୟା ରହିଛି ତା ଜଣାପଡ଼ିଥାଏ। 40 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କର ପେଟରେ ଯଦି କୌଣସି ଅସୁବିଧା ହେଉଛି, ତେବେ ଡାକ୍ତରଙ୍କ ପରାମର୍ଶରେ ଏଣ୍ଡୋସ୍କୋପିକ୍ ପରୀକ୍ଷା କରାଇ ନେବା ଉଚିତ। ଏଣ୍ଡୋସ୍କୋପିକ୍ ମାଧ୍ୟମରେ ପାକସ୍ଥଳୀରୁ ଛୋଟିଆ ଟିସ୍ୟୁ ନିଆଯାଇ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ପାଇଁ ପରୀକ୍ଷା କରାଯାଏ। ଯଦି ରିପୋର୍ଟ ପଜିଟିଭ୍ ଆସେ, ତେବେ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ପାଇଁ 14 ଦିନିଆ ଚିକିତ୍ସା କରିବାକୁ ପଡ଼େ। ଚିକିତ୍ସାରେ ଅବହେଳା କରିଲେ ଏଚ୍ ପାଇଲୋରି କାରଣରୁ ପାକସ୍ଥଳୀରେ କ୍ୟାନ୍ସର ମଧ୍ୟ ହୋଇପାରେ। ତେବେ ଏସିଡିଟି କିମ୍ବା ଗ୍ୟାସ୍ ସମସ୍ୟା ଥିଲେ ଡାକ୍ତରଙ୍କ ବିନା ପରାମର୍ଶରେ ପେନ୍ କିଲର ଖାଆନ୍ତୁ ନାହିଁ। ତା ସହିତ ଆଦୌ ମଦ୍ୟପାନ ମଧ୍ୟ କରନ୍ତୁ ନାହିଁ। ସମସ୍ତ ପ୍ରକାର ମାଦକ ଦ୍ରବ୍ୟ, ସିଗାରେଟ ଓ ବିଡ଼ି ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ସମୟ ଥାଉ ଥାଉ ସଚେତନ ହେଲେ ଏହି ରୋଗକୁ ଦୂର କରିହେବ। ଶରୀର ସୁସ୍ଥ ରହିଲେ ଜୀବନ ଖୁସିମୟ ହେବ। ତେଣୁ ନିଜ ସ୍ୱାସ୍ଥ୍ୟ ପ୍ରତି କେବେ ଅବହେଳିତ ହୁଅନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ସମ୍ବାଦ।